ସାଙ୍ଗମାନେ, ଯଦି ଆପଣମାନେ ବହୁତ ସାରା ଦାମୀ କ୍ରିମ୍ ବ୍ୟବହାର କରିବା ପରେ ବି ଆପଣମାନଙ୍କ ଫେସ୍ ଗୋରା ହେଉନି କିମ୍ବା ଗ୍ଲୋ ଆସୁନି କି ସାଇନ୍ କରୁନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନ୍ୟାଚୁରାଲ୍ ୱେରେ ଘରେ ଥିବା ଜିନିଷରେ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କୁ ଆପଣମାନଙ୍କ ଚେହେରାକୁ ଗୋରା ବା ସୁନ୍ଦର କରିପାରିବେ। ତ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣମାନେ କ'ଣ କରିବେ, କାକୁଡ଼ି ନେଇଯିବେ। ତ ଏବେ ଆପଣମାନେ ଜାଣିଥିବେ, ମାର୍କେଟରେ ବହୁତ ଫ୍ରେଶ୍ କାକୁଡ଼ି ମିଳୁଛି। ଶୀତ ଦିନ ଚାଲିଛି ଯେହେତୁ, କିମ୍ବା ବାଡ଼ିରେ ହଉ, ଆପଣମାନେ ଭଲ କାକୁଡ଼ି ନେବେ। ଯେଉଁ କାକୁଡ଼ିଟା ଟିକେ ମାନେ ଆମର ଭଲ ଥିବ, ଫ୍ରେଶ୍ ଥିବ ଦେଖାଯିବା ପାଇଁ। ତ ସେଇଥିପାଇଁ ଆପଣମାନେ ଛୋଟ ହଉ, ବଡ଼ ହଉ, ଯେକୌଣସି କାକୁଡ଼ି ନେଇଗଲେ ଚଳିବ। ତ ସେଇଥିରୁ ଆପଣମାନଙ୍କ ଫେସ୍ରେ ଆପଣମାନଙ୍କର ଯେତିକି ଦରକାର ହେବ, ସେତିକି ପାଇଁ ଆପଣମାନେ କାକୁଡ଼ିର ଜୁସ୍ ବାହାର କରିଦେବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ଗ୍ରେଟରରେ ଆପଣମାନେ କାକୁଡ଼ିକୁ କୋରି ନେବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ୟାକୁ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିକି ତାର ଜୁସ୍ ବାହାର କରିପାରିବେ। ଆପଣଙ୍କୁ ଯେଉଁଟା ମାନେ ଇଜି ଲାଗିବ, ଆପଣମାନେ ସେଇ ପ୍ରୋସେସ୍ରେ କରିବେ, କିନ୍ତୁ ଆପଣମାନଙ୍କୁ କାକୁଡ଼ିର ରସ କିଛି ବାହାର କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରେଟର ସାହାଯ୍ୟରେ ଛୋଟ କାକୁଡ଼ିଟେ ଗ୍ରେଟ୍ କରିନେଉଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ବୁଝନ୍ତୁ ଭଲ ଭାବରେ, ମୁଁ କେମିତି କେତେ ଜିନିଷ, ସବୁ ଜିନିଷ ପରିମାଣ କେତିକି ନେଉଛି, ତାକୁ ଆପଣମାନେ ଦେଖନ୍ତୁ। ସଠିକ୍ ପରିମାଣରେ ସବୁ ଜିନିଷ ମିଶାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ, ନ୍ୟାଚୁରାଲ୍ ୱେରେ ଆପଣମାନଙ୍କର ଚେହେରାର ସୌନ୍ଦର୍ଯ୍ୟ ପୁରାପୁରି ଡବଲ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କରି ନେଇଛି। ତ ଏବେ ଚାହା ଛଣାରେ ତାକୁ ଛାଣି ନେବି। ତ କିମ୍ବା ଆପଣମାନେ ଚାହିଁଲେ ଏଠି କପଡ଼ା ଦେଇକି ତାକୁ ଚିପୁଡ଼ି ବି ମଧ୍ୟ ପାରିବେ। ଯେହେତୁ ଛୋଟ ମାନେ ଜଷ୍ଟ ହାତରେ ଆମର ଧରି ଯାଉଛି, ତ ସେଥିପାଇଁ ଆପଣମାନେ ଏଠି ନେଇକି ହାତରେ ଚିପୁଡ଼ି ନେଲା ପରେ ଆପଣମାନେ ଦେଖନ୍ତୁ, ୟାର ଜୁସ୍ ବାହାରି ପଡ଼ିବ। ତ ୟାକୁ ଆଉ ଆପଣମାନେ ଟାଇମ୍ ଲଗେଇକି, ବହୁତ ଟାଇମ୍ ଦେଇକି, କପଡ଼ା ଦେଇକି ତାକୁ ଚିପୁଡ଼ିବା କିଛି ବି ଆବଶ୍ୟକ ନାହିଁ। ଏଇ ଟାଇପ୍ର ଆପଣମାନେ ଚିପୁଡ଼ି ନେଲେ ତାର ଜୁସ୍ ବାହାରି ପଡ଼ିବ। ତ ଏଇଠି ଗୋଟେ ଚାମଚ ପାଖାପାଖି ଆମର କାକୁଡ଼ିର ରସ ବାହାରି ପଡ଼ିଛି। ତ ଏବେ ସେଇଥିରେ କିଛି ଆଉ ଅଲଗା ଜିନିଷ ମିଶାଇବାର ଅଛି, ଯେଉଁଟା ଆପଣମାନଙ୍କୁ କିଚେନ୍ ରୁମ୍ରେ ଆରାମସେ ମିଳିଯିବ। ତ ସେଥିପାଇଁ ଫାଷ୍ଟ ଆପଣମାନେ କ'ଣ କରିବେ, ସେଇ ଚାମଚରେ ଆପଣମାନେ ନେବେ ଗୋଟେ ଚାମଚ ଦହି। ତ ଦେଖନ୍ତୁ, ଏଇଠି ଦହିର ଉପର ପାଣି ଯେଉଁ ମିଶା ଯଦି ଥିବ ଦହି, ତାହେଲେ ଆପଣମାନେ ନେଇଯିବେ। ତ ଏଇଠି ଗୋଟେ ଚାମଚ ଦହି ଆଡ଼୍ କରିବେ। ତ ସେଇ ସେମ୍ ଚାମଚରେ ମୁଁ ନେଲି ଦହି, ତାପରେ ଏଇଠି ନେଲି ଗୋଟେ ଚାମଚ ବେସନ। ତ ଗୋଟେ ଚାମଚ କାକୁଡ଼ି ରସରେ ଗୋଟେ ଚାମଚ ଦହି, ଗୋଟେ ଚାମଚ ବେସନ ଆଉ 2-4 ପିଞ୍ଚ ଭାବରେ ଆପଣମାନେ ନେବେ ହଳଦୀ। ତ ହଳଦୀ ଜଷ୍ଟ ହାଲକା ନେବେ, ବେଶୀ ଆପଣମାନେ ନେବେନି। ତ ଏ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଯଦି ଆପଣଙ୍କର ସ୍କିନ୍ରେ ଅଏଲ୍ ସୁଟ୍ କରୁଛି, ତାହେଲେ ଏଥିରେ ଆପଣମାନେ ଜଷ୍ଟ ହାଲକା 2-3 ଡ୍ରପ୍ ଭାବରେ ଆପଣମାନେ ନଡ଼ିଆ ତେଲ ମିଶାଇ ପାରିବେ। ତ ମୁଁ ଏଠି ସ୍କିପ୍ କରିଛି, ଆପଣମାନେ ଚାହିଁଲେ ଏଠି ମିଶାଇ ପାରିବେ। ତ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ, ଯେମିତି ସବୁ ଜିନିଷ ସମାନ ପରିମାଣରେ ସବୁଆଡ଼େ ମିଶିଯିବା ଦରକାର। ତ ଏବେ ତ ଆମର ଫେସ୍ ପ୍ୟାକ୍ ବନେଇକି ରେଡ଼ି ହେଇଗଲା। ତ ଏବେ କିପରି ଭାବରେ ୟାକୁ ଆପ୍ଲାଏ କରିବେ? ତ ଆପଣମାନେ ଯେତେବେଳେ ଫେସ୍ରେ ଆପ୍ଲାଏ କରିବେ, ପ୍ରଥମେ ଆପଣମାନେ କଞ୍ଚା କ୍ଷୀରରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତ ଭଲ ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ପାଇଁ କ୍ଲିନଜର୍ ହିସାବରେ ଆପଣମାନଙ୍କୁ କଞ୍ଚା କ୍ଷୀରର ବହୁତ ଆବଶ୍ୟକ। ତ ସେଥିପାଇଁ କଞ୍ଚା କ୍ଷୀରରେ ଆପଣମାନେ କ୍ଲିନ୍ କରିଦେଲେ ପୁରାପୁରି ଆପଣଙ୍କ ଫେସ୍ କ୍ଲିନ୍ ହେଇଯିବ। ନାଇଁ ତ ଆପଣମାନେ ଯଦି ଆପଣଙ୍କର ଯେଉଁ ଫେସ୍ ୱାଶ୍ରେ ଆପଣମାନେ ମାନେ ଫେସ୍କୁ ୱାଶ୍ କରୁଛନ୍ତି, ସେଥିରେ ୱାଶ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ପ୍ୟାକ୍ଟି ଆମେ ବନେଇକି ରଖିଲେ, ତାକୁ ଫେସ୍ରେ ଆପ୍ଲାଏ କରିବେ। ତ ମୁଁ ଏଇଠି ଆପଣମାନଙ୍କୁ ହାତରେ ଦେଖେଇ ଦେଉଛି ଆପ୍ଲାଏ କରିକି, ତ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ହାଲକା ମାନେ ସ୍ମୁଥଲି ସ୍ମୁଥଲି ତାକୁ ମସାଜ କରି କରି ଆପଣମାନେ ଫେସ୍ ସାରା ଲଗେଇବେ। ବେଶୀ ରଗଡ଼ିବେନି, ହାଲକା ହାଲକା ଏମିତି ଜଷ୍ଟ ମସାଜ କରି କରି ଆପଣମାନେ ଲଗେଇବେ। ତ ସାଙ୍ଗମାନେ ଦେଖନ୍ତୁ, ୟାକୁ ଆପଣମାନେ କେତେ ଥର ୟୁଜ୍ କରିବେ? ତ ୟାକୁ ଆପଣମାନେ ସପ୍ତାହରେ 2ରୁ 3 ଥର, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଦିନେ ଛାଡ଼ି ଦିନେ କରନ୍ତୁ, ନହେଲେ 2ରୁ 3 ଥର ସପ୍ତାହରେ ୟାକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ମୁହଁରେ ଯେଉଁ ଆପଣଙ୍କର କଳାପଣ ଥିବା କିମ୍ବା ଆପଣଙ୍କ ମୁହଁ ଗ୍ଲେଜ୍ ନ ଆସୁଥିବା କି କୌଣସି ବ୍ରଣ ହୋଇଥିବା, ଏସବୁ ସମସ୍ୟା ଆପଣମାନଙ୍କର ଦୂରେଇ ଯିବ। ତ ଦେଖନ୍ତୁ, ୟାକୁ ମୁଁ ହାଲକା ହାଲକା ମସାଜ କଲି ପ୍ରଥମେ 5 ମିନିଟ୍। ତ ଦେଖିପାରୁଥିବେ, 5 ମିନିଟ୍ ମସାଜ କରିସାରିବା ପରେ ୟାକୁ ରଖିନେବେ ଆପଣମାନେ 20 ମିନିଟ୍ ପାଖାପାଖି। ତ 20 ମିନିଟ୍ ପରେ ଦେଖିପାରୁଥିବେ, ଇଏ ଶୁଖିକି ପୁରା ଡ୍ରାଏ ହେଇଯାଇଥିବ। ତ ଏମିତି ହାଲକା ହାତରେ ଆପଣମାନେ ୟାକୁ ଛଡ଼େଇ ନେବେ। ତ ଆପଣମାନେ ହାଲକା ହାତରେ ଛଡ଼େଇବେ, ଯେତିକି ଛାଡ଼ିଲା। ନହେଲେ ଆପଣମାନେ ଏବେ କ'ଣ କରିବେ, ଯେତିକି ଛାଡ଼ିଲା ଛାଡ଼ିଲା, ନ ଛାଡ଼ିଲେ ଆପଣମାନେ ପାଣି ନେଇକି ହାତକୁ ଭଲ ଭାବରେ ସଫା କରିନେବେ। ଯେମିତି ନର୍ମାଲ ପାଣି, ଆପଣମାନେ ନର୍ମାଲ ପାଣିରେ ହାତକୁ ଭଲ ଭାବରେ ପୋଛି ନେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଅଲଗା କୌଣସି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି। ତ ଏଇଠି ଦେଖନ୍ତୁ, ମୁଁ ପାଣିରେ ଏବେ ଧୋଇଦେଲି ହାତକୁ। ତ ଏବେ ଦେଖିପାରୁଥିବେ, ତ ଆପଣମାନେ ମାନେ ମୁଁ ଧୋଇବା ଭିତରେ ଆପଣମାନେ ଦେଖିବେ କେତେ ସାଇନ୍ କରୁଛି ମୋ ହାତ। ଆପଣମାନେ ଫେସ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଆପଣମାନେ ଗୋଟେ ପାଇବା ଦରକାର, ତ ସେମିତି ପାଇପାରିବେ। ତ ଆପଣମାନଙ୍କୁ ଆଉ ଦାମୀ ପ୍ରଡ଼କ୍ଟ କିମ୍ବା ଦାମୀର କୌଣସି କ୍ରିମ୍ ଲଗାଇବାକୁ ପଡ଼ିବନି। ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବସିକି ନ୍ୟାଚୁରାଲ୍ ୱେରେ ଆପଣଙ୍କ ଫେସ୍କୁ ଗ୍ଲୋ କରିପାରିବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ କି ମୋର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ୍ ମିଳିପାରିବ। ତ ଏଇଠି ଦେଖିପାରୁଥିବେ, ମୋ ହାତଟା କେତେ ସୁନ୍ଦର ସେ ଗ୍ଲୋ କରୁଛି। ତ ଆପଣମାନେ ୟାକୁ ନିହାତି ଥରେ ବନାନ୍ତୁ ଆଉ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ରେ ସବୁ ପ୍ରୋବ୍ଲେମ୍ ଦୂରେଇ ଯିବ ଆଉ ଆପଣଙ୍କ ଫେସ୍ ନ୍ୟାଚୁରାଲ୍ ୱେରେ ଆପଣଙ୍କ।
ଆପଣଙ୍କର ଗୋଟେ ଗ୍ଲୋ ଆସେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ପ୍ରାକୃତିକ ଉପାୟରେ କିପରି ଭାବେ ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇ ପାରୁଛେ। ତାପରେ ଆପଣମାନେ ଏଇଟା ବି ନୋଟିସ୍ କରିଥିବେ, ବହୁତ କମ୍ ପଇସାରେ ଆମର ଘରେ ବନିଯିବ। ତ ଆପଣମାନେ ମାର୍କେଟରୁ ଅଧିକା ଦାମୀ ପ୍ରଡ଼କ୍ଟ କିମ୍ବା ଦାମୀ କ୍ରିମ୍ କାହିଁକି ନେଇକି ଆସିବେ? ଆପଣମାନେ ଘରେ ନ୍ୟାଚୁରାଲି ୱେରେ ଏମିତି ଫେସ୍ ପ୍ୟାକ୍ ବନାନ୍ତୁ, ଲଗାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ବାଏ।